ସମସ୍ତଙ୍କୁ ନୋଇଂ ୱିଥ୍ ନିଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଜାଣିବା। ଦେଖ, ଧ୍ୱନି କାହାକୁ କୁହାଯାଏ? ପ୍ରଥମେ ଜାଣିବା ଧ୍ୱନି କାହାକୁ କୁହାଯାଏ, ଧ୍ୱନି ମାନେ କ'ଣ? ଠିକ୍ ଅଛି। ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ, ସକାଳୁ ରାତ୍ରି ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ହେଲା, ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ପ୍ରକୃତି ରାଜ୍ୟରେ ମାନେ ପୃଥିବୀରେ ଅହରହ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ଅତୀତରୁ ମଧ୍ୟ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରି ଆସିଅଛି। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଓ ଅର୍ଥବୋଧକ ନୁହେଁ। ହେଲା, ମନୁଷ୍ୟକୁ ଛାଡ଼ିକରି ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ଧ୍ୱନି ଦ୍ୱାରା ନିଜର ଭାବ ପ୍ରକାଶ କରିଥାନ୍ତି, କିନ୍ତୁ ମାତ୍ର ମନୁଷ୍ୟମାନଙ୍କ ପରି ତାହା ବ୍ୟାପକ ଏବଂ ଅର୍ଥବୋଧକ ନୁହେଁ। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନି କାହାକୁ କହିବା? ଧ୍ୱନି ହେଉଛି ନାଦ ବା ଶବ୍ଦ ଏକ ପ୍ରକାର। ଠିକ୍ ଅଛି। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଜାଣିବା ଆମେ ବର୍ଣ୍ଣ କାହାକୁ କହିବା। ବର୍ଣ୍ଣ କାହାକୁ କହିବା? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ହେଲା, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ମନେକର ଗୋଟିଏ ଚଢ଼େଇ କା କା କଲା, କାଉ କେମିତି କା କା କରିଥାଏ? କା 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 କରିଥାଏ। ଆମେ ଲେଖିଥାଉ କା କା କା। ହେଲା, ଏମିତି ଲେଖିଥାଉ। ଏଇଟା ହେଉଛି ବର୍ଣ୍ଣ। ଠିକ୍ ଅଛି, ବୁଝିହେଲା? ଏଇଟା ହେଉଛି ବର୍ଣ୍ଣ। ଆମେ ଯେଉଁ ଯାହା ଲେଖିଥାଉ, ଗୋଟିଏ ଧ୍ୱନିକୁ ଲିଖିତ ରୂପ ଦେଇଥାଉ, ତାହା ହେଉଛି ବର୍ଣ୍ଣ। ତାପରେ ଦେଖ, ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ହେଲା, ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଏଇ ଯେଉଁ ଆମେ ଯେଉଁ ଲେଖିଲେ, ଏଇଟା ହେଉଛି ଲିପି। ହେଲା, ଲିଖନ ସଂକେତ ଯାହା ଲେଖିଥାଉ ତାହା ହେଉଛି ଲିପି। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ପିଲାମାନେ, ଏଇଟା ଆମର କୌଣସି କାମରେ ଆସିବ ନାହିଁ ବୋଲି ଭିଡ଼ିଓକୁ ଅଣଦେଖା କରିବ ନାହିଁ। ଠିକ୍ ଅଛି। ଏଇଟା ଦେଖିଥିଲେ, ଭିଡ଼ିଓଟି ଦେଖିଥିଲେ, ଜାଣିଥିଲେ, ତୁମେମାନେ ଯେତେବେଳେ ଏକ୍ଜାମ୍ ଦେବ, କୌଣସି ଏକ୍ଜାମ୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ମାନେ ହେଉଛି OSSSC, OSSC, ପ୍ରତ୍ୟେକଟି ଏକ୍ଜାମ୍ରେ ଏଇ ଧ୍ୱନି, ବର୍ଣ୍ଣ, ଲିପି ଏଇସବୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ଆଉ କେମିତି ଲାଗିଲା କମେଣ୍ଟ କରିବ। ଠିକ୍ ଅଛି। ତାପରେ ଦେଖ, ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ଦେଖ, ବିଭିନ୍ନ ଭାଷା ମାନେ ଆମର ଭାଷା ହେଉଛି ଓଡ଼ିଆ, ଠିକ୍ ସେହିପରି ଆହୁରି ଅନେକ ଭାଷା ଅଛି। ତେଲୁଗୁ, ତାପରେ ଅଛି ହିନ୍ଦୀ, କନ୍ନଡ଼, ସିଂହଲି, ଏମିତି ବହୁତ ଭାଷା ଅଛି। ଭାଷା ତାଙ୍କ ଭାଷା ଅନୁସାରେ ସେମାନଙ୍କର ଆକାର ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ବିଭିନ୍ନ ଭାଷା ଅନୁସାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଅଛି। ଠିକ୍ ଅଛି। ତାପରେ ଦେଖିବା, ଦେଖ, ବର୍ଣ୍ଣମାଳା। ବର୍ଣ୍ଣମାଳା ଦେଖିବା। ଆମ ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। କେତୋଟି ବର୍ଣ୍ଣ? 49ଟି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣମାଳା କୁହାଯାଇଥାଏ। ଯଥା ଅ, ଆ, ହର୍ଷେଇ, ଦୀର୍ଘଇ, ପ, ଫ, ଭ, ମ, ୱ। ଠିକ୍ ଅଛି। ହ, କ୍ଷ, ଏଇସବୁ ହେଉଛି ବର୍ଣ୍ଣ। ଏଇଟା ଦେଖ, ଅବର୍ଗୀୟ ଏଇଟା ଅଛି ବ, ଅନୁସ୍ୱାର ଅଛି, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ତାପରେ ଦେଖ, ଆଗରୁ ପଢ଼ିଛେ ଆମେମାନେ, ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ଜଷ୍ଟ ଉପରେ ଆମେ ଦେଖିଲେ ଲେଖା ହୋଇଛି ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, ଆମେ ଉପରେ ପଢ଼ିଲେ। ତାପରେ ଦେଖ, ମାତ୍ର 49 ବର୍ଣ୍ଣରେ 49ଟି ଧ୍ୱନି ନାହିଁ। ଇ, ହର୍ଷେଇ, ଦୀର୍ଘଇ, ଜ ଅବର୍ଗେଜ, ତାଳବେଶ, ମୂର୍ଦ୍ଧନ୍ୟ ଦନ୍ତସ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ। ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର। ଏହା କହିବାର ମାନେ ହେଉଛି ଯେ ଆମର 49ଟି ବର୍ଣ୍ଣ ଅଛି, କିନ୍ତୁ 49ଟି ବର୍ଣ୍ଣ ଧ୍ୱନି ନୁହେଁ। ଠିକ୍ ଅଛି, 49ଟି ଧ୍ୱନି ନାହିଁ। କାହିଁକି ଦେଖ, ଆମେ ଏଇଟା ପଢ଼ୁଛେ ହର୍ଷେଇ ଦୀର୍ଘଇ, ଇ ମାନେ ଗୋଟିଏ ଉଚ୍ଚାରଣ ଆସିଛି, ଇ ମାନେ ଗୋଟିଏ ଉଚ୍ଚାରଣ ଆସୁଛି ନା, ହର୍ଷେଇ ହେଉ କି ଦୀର୍ଘ ହେଉ ଗୋଟିଏ ଉଚ୍ଚାରଣ ଆସୁଛି। ଠିକ୍ ସେହିପରି ଜ ଅବର୍ଗେଜ ଓ ବର୍ଗଜ, ସେଇଟା ମଧ୍ୟ ଗୋଟିଏ ଉଚ୍ଚାରଣ ଆସୁଛି। ସେଥିପାଇଁ 49ଟି ଧ୍ୱନି, 49ଟି ବର୍ଣ୍ଣ ଅଛି, କିନ୍ତୁ 49ଟି ଧ୍ୱନି ନାହିଁ ବୋଲି କୁହାଯାଇଛି। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ପଢ଼ିବା ଆମେ ବର୍ଣ୍ଣମାନଙ୍କର ବିଭାଗୀକରଣ। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଆମେ ପ୍ରଥମରୁ ଜାଣିଛେ, ନାଇଁ କି? ପ୍ରଥମ କ୍ଲାସ୍ରୁ ଏଇଟା ଆମେ ଜାଣିଛେ। ହେଲେ ଏବେ ପଚାରିଲେ କୌଣସି ଉତ୍ତର ଦେଇପାରିବା ନାହିଁ। ଗୋଟିଏ ପ୍ରଶ୍ନ ପଚାରିଦେଲେ ବର୍ଣ୍ଣ କାହାକୁ କୁହାଯାଏ, ଉତ୍ତର ଦେଇପାରିବା ନାହିଁ। ତାପରେ ଦେଖ, ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ହେଲା, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି ଅଛି। ହେଲା, 11ଟି ସ୍ୱରବର୍ଣ୍ଣ ଅଛି, ଯଥା ଅରୁ ଔତକ। ତାପରେ ଦେଖ, ପ୍ରାଚୀନ ବ୍ୟବହାରରେ ଥିବା ରୁ, ଦୀର୍ଘ ରୁ ଓ ଲୁର ପ୍ରଚଳନ ବର୍ତ୍ତମାନ ନାହିଁ। ଏହାର ପ୍ରଚଳନ ବର୍ତ୍ତମାନ ନାହିଁ ବୋଲି ଲେଖା ଅଛି। ତାପରେ ଦେଖ, ମୁଖ ଗହ୍ୱରର ବାଗ୍ଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲାବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ସ୍ୱରବର୍ଣ୍ଣମାନଙ୍କର ବିଭାଗ ଆମେ ଦେଖିବା ଏବେ। ସ୍ୱରବର୍ଣ୍ଣମାନଙ୍କର ବିଭାଗ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହେଲା, ସ୍ୱରବର୍ଣ୍ଣମାନଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଏ? ଦୁଇ ଶ୍ରେଣୀରେ। ଗୋଟିଏ ହେଲା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆମେ କାହାକୁ କହିବା? ଦେଖ, ଅ, ହର୍ଷେଇ, ହର୍ଷଉ ଆଉ ରୁ। ଆଉ ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ହର୍ଷଉ, ସରି ଦୀର୍ଘ ଉ, ଏ, ଐ, ଓ, ଔ। ଏଇଟା ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ହେଲା, ଦୀର୍ଘ ସ୍ୱର ମାନେ ଏଇଟା ମାନେ ଦୀର୍ଘ ଟିକେ ଲମ୍ବା ହେଉଥିବ, ତେଣୁକରି ଏହା ଦୀର୍ଘ ସ୍ୱର କୁହାଯାଇଛି। ସେ କହିଛି ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଟିକେ ଅଧିକ ସମୟ ନିଏ। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। ହେଲା, 8ଟି ଧ୍ୱନି ଅଛି, ଯଥା ଅ, ଆ, ହର୍ଷେଇ, ଦୀର୍ଘ, ହର୍ଷେଇ, ହର୍ଷଉ, ଏ, ଐ ଆଉ ଓ, ଔ। 8ଟି ହେଲା। ଦେଖ, 1, 2, 3, 4, 5, 6, 7, 8। ମାନେ ହର୍ଷେଇ, ଦୀର୍ଘଇ, ଦୀର୍ଘକୁ, ଦୀର୍ଘଇକୁ ଆଉ ଦୀର୍ଘକୁ, ଏଇଟା ହର୍ଷେଇ ଆଉ ହର୍ଷଉ ମଧ୍ୟରେ ଧ୍ୱନି ମଧ୍ୟରେ ଏଇଟା ଆଡ଼୍ କରିଛି। ଠିକ୍ ଅଛି। ତାପରେ ଦେଖ, 8ଟି ସ୍ୱର ଧ୍ୱନି ମଧ୍ୟରୁ ଅ, ଇ, ଉ ହ୍ରସ୍ୱ ସ୍ୱର ଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ସନ୍ଧ୍ୟକ୍ଷର ବା ସଂଯୁକ୍ତ ସ୍ୱର କାହାକୁ କହନ୍ତି? ଏ, ଐ ଆଉ ଔକୁ ସନ୍ଧ୍ୟକ୍ଷର କହନ୍ତି। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଉଦାହରଣ ଦେଖିବା। ଉଦାହରଣ, ଅ ଯୁକ୍ତ ଇ ସମାନ ଐ, ଐରାବତ, ଐରାବତ। ଅ ଯୁକ୍ତ ଉ ସମାନ ଔ, ସୌରଭ, ସୌରଭ। ହେଲା, ଦ୍ରୁତ ଉଚ୍ଚାରଣରେ ଅ, ଇ, ଐ, ଓ, ଅ, ଉ, ଔରେ ପରିଣତ ହୋଇଥାନ୍ତି। ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବର୍ଣ୍ଣ ଗୁଡ଼ିକ, ତାପରେ ଦେଖ ବ୍ୟଞ୍ଜନ ବର୍ଣ୍ଣ ଜାଣିବା, ସ୍ୱରବର୍ଣ୍ଣ ଜାଣିଲେ ତାପରେ ବ୍ୟଞ୍ଜନ ବର୍ଣ୍ଣ ଜାଣିବା। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମାନେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ମାତ୍ରକେ ସ୍ୱରବର୍ଣ୍ଣର ଉଚ୍ଚାରଣ ଆସିଥାଏ, ମାନେ ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରିନଥାଏ। ଠିକ୍ ଅଛି, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ପିଲାମାନେ ସମସ୍ତେ ଜାଣିଛ ବ୍ୟଞ୍ଜନ ବର୍ଣ୍ଣ କ'ଣ, ସ୍ୱରବର୍ଣ୍ଣ କ'ଣ, ଏଇଟା ଆମେ ପ୍ରଥମରୁ ଜାଣିଛେ। ହେଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ବୋଇଲେ ରହିଲେ କହିବା କରୁ କ୍ଷ ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ନା, ସେମିତି ହେବ ନାହିଁ। ଏଇଟା ହେଉଛି ତାର ସଂଜ୍ଞା। ଦେଖ, ଏଇଟା ମନେ ରଖିବ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଠିକ୍ ସେମିତି ଆମେ ଉପରେ ସ୍ୱରବର୍ଣ୍ଣ ମଧ୍ୟ ଜାଣିଲେ ତାର ସଂଜ୍ଞା। ଠିକ୍ ଅଛି। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କେତେ? 38। କେତୋଟି ଅଛି? 38। ଏଇଟା ମନେ ରଖିଥାଅ ପିଲାମାନେ। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 38, ଆଉ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ସ୍ୱରବର୍ଣ୍ଣ ସଂଖ୍ୟା ଆମେ ପଢ଼ିଲେ 11। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଏଇଟା ହେଉଛି ସବୁ ବ୍ୟଞ୍ଜନ ବର୍ଣ୍ଣ ହେଲା, କ ଖ ଗ ଘ, ଏଇଟା ସବୁ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖ ନେକ୍ସଟ ଅଛି, ଦେଖ 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି। ହେଲା, 32ଟି ଧ୍ୱନି ଅଛି। କେତୋଟି? 32ଟି ଧ୍ୱନି ଅଛି। ବର୍ଣ୍ଣ ଅଛି 38ଟି, କିନ୍ତୁ ଧ୍ୱନି ଅଛି 32ଟି। ତାପରେ ଦେଖ, କ୍ଷୟ ଏକ ଯୁକ୍ତାକ୍ଷର। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣ ମତ ଦେଉଛନ୍ତି। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଦେଖିବା। ଠିକ୍ ଅଛି। ଦେଖ, ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶବର୍ଣ୍ଣ। ସ୍ପର୍ଶବର୍ଣ୍ଣ କାହାକୁ କୁହାଯାଏ? କ ଠାରୁ ମ ପର୍ଯ୍ୟନ୍ତ ସ୍ପର୍ଶବର୍ଣ୍ଣ କୁହାଯାଏ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13 ଅବର୍ଗୀୟ ବ୍ୟଞ୍ଜନ ଅଟନ୍ତି। ତାପରେ ଦେଖ, ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଦେଖିବା। କଣ୍ଠ୍ୟ ବର୍ଣ୍ଣ ଦେଖ, କ ବର୍ଗରେ ଅଛି, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, 5ଟି ବର୍ଗରେ ବିଭକ୍ତ କରାଯାଇଛି। କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି, ଏଇଟା ମନେ ରଖିବା ପିଲାମାନେ। ତାପରେ ଦେଖିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ହେଲା, ଅବର୍ଗୀୟ ବର୍ଣ୍ଣ ଆମେ ଉପରେ ପଢ଼ିଲେ ବର୍ଗୀୟ ବ୍ୟଞ୍ଜନ, ତାପରେ ଦେଖ ଅବର୍ଗୀୟ ବ୍ୟଞ୍ଜନ। ଅନ୍ତସ୍ଥ ବର୍ଣ୍ଣ ଦେଖ, ଅନ୍ତସ୍ଥ ବର୍ଣ୍ଣ ଜ, ୟ, ର, ଳ, ଲ, ଓ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ତାପରେ ଦେଖ ଉଷ୍ଣବର୍ଣ୍ଣ, ଉଷ୍ମବର୍ଣ୍ଣ ସ, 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 ହ, ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ତେଣୁକରି ଏହା ଉଷ୍ମବର୍ଣ୍ଣ। ତାପରେ ଦେଖ ଅଯୋଗ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ ହେଉଛି କଂସାରେ ବିନ୍ଦୁ, ତାପରେ ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କହନ୍ତି। ହେଲା, ଆଶ୍ରିତ ବର୍ଣ୍ଣ କାହାକୁ କହନ୍ତି? ଏଗୁଡ଼ିକୁ କାହାକୁ? ବିସର୍ଗ, ଚନ୍ଦ୍ରବିନ୍ଦୁ ଆଉ କଂସାରେ। ଅନୁନାସିକ ବର୍ଣ୍ଣ କ'ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଉ, ନ୍ୟ, ଣ, ନ, ମ ତଥା କଂସାରେ ଅନୁସ୍ୱାର ହେଲା, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ତାପରେ ଦେଖ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଆମେ ଏବେ ଜାଣିବା। ବର୍ଣ୍ଣ ଦେଖ ଅ, ଆ, କ, ଖ, ଅ, ହ, ବିସର୍ଗ ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ଏହାକୁ କଣ୍ଠ୍ୟ ବର୍ଣ୍ଣ କହିଥାଉ। ସେହିପରି ଅଛି ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଅଷ୍ଠ୍ୟ ବର୍ଣ୍ଣ, କଣ୍ଠ ତାଲବ୍ୟ ବର୍ଣ୍ଣ, କଣ୍ଠଷ୍ଠ୍ୟ ବର୍ଣ୍ଣ, ଦନ୍ତଷ୍ଠ୍ୟ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ଠିକ୍ ଅଛି, ଅନୁନାସିକ ବର୍ଣ୍ଣ, ଏସବୁ ପିଲାମାନେ ପଢ଼ିବ। ବର୍ଗର ପାଞ୍ଚମ ବର୍ଣ୍ଣ। ଠିକ୍ ଅଛି। ତାପରେ ଦେଖ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ ବା ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ, ଯଥା କ, ଗ, ୱ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ ଏବଂ ଜ, ର, ଳ, ୱ। ତାପରେ ଦେଖ, ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ, ଯଥା ଖ, ଘ, ଛ, ଝ, ଠ, ଢ, ତ, ଧ, ପ, ଫ, ଭ ଏବଂ ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ଏଗୁଡ଼ିକ ହେଉଛନ୍ତି ମହାପ୍ରାଣ ବ୍ୟଞ୍ଜନ। ତାପରେ ଦେଖ, ଅଘୋଷ ବ୍ୟଞ୍ଜନ କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ତାଳବେଶ, ମୂର୍ଦ୍ଧନ୍ୟ ଷ ଓ ଦନ୍ତସ ଅଘୋଷ ବ୍ୟଞ୍ଜନ ଅଟେ। ସଘୋଷ ବ୍ୟଞ୍ଜନ: ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ ଓ ସଘୋଷ ବ୍ୟଞ୍ଜନ ଅଟେ। ଠିକ୍ ଅଛି। ତାପରେ ଦେଖ, ଡ ଢ ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ, ଯଥା ଡବା, ଡମରୁ, ଡାହାଣ, ବାଡ଼, ଗଡ଼, ସଡ଼କ, ଢଗ, ଢାମଣା, କଢ଼, ଦାଢ଼ ଇତ୍ୟାଦି। କେହି କେହି ଦ୍ୱିତୀୟ ପ୍ରକାର ଉଚ୍ଚାରଣ ପାଇଁ ଡ ଢ ତଳେ ବିନ୍ଦୁ ଦେଇ ଲେଖନ୍ତି। ଠିକ୍ ଅଛି। ଦେଖ, ଯଥା ଛଡ଼, ପଢ଼ା, ଏଠାରେ ଦେଖ ତଳେ ବିନ୍ଦୁ ଦିଆହେଇଛି। ଡ ଢ ଓ ଅଧବିନ୍ଦୁ ଥିବା ଡ ଢ ର ପ୍ରୟୋଗରେ କୌଣସି ଅନ୍ତର୍ଗତ ପରିବର୍ତ୍ତନ ଘଟେ ନାହିଁ। ଏଣୁ ଅଧବିନ୍ଦୁ ବିଯୁକ୍ତ ଓ ଅଧବିନ୍ଦୁ ଯୁକ୍ତ ଡ ଢ ଦୁଇ ପ୍ରକାରର ବର୍ଣ୍ଣ ନୁହନ୍ତି। ଚ ଡ ଢକୁ ଅନୁସରଣ କରି କେହି କେହି ଚ ତଳେ ବିନ୍ଦୁ ଦେଇଥାନ୍ତି। ଏହା ଏକ ଭୁଲ ବ୍ୟବହାର। ଠିକ୍ ଅଛି ପିଲାମାନେ, ଚ ତଳେ ବିନ୍ଦୁ ଦିଆଯାଏ ନାହିଁ, ଚ ତଳେ ଅଧବିନ୍ଦୁ ନାହିଁ, ମାନେ ଚ ତଳେ ବିନ୍ଦୁ ଦିଆଯାଏ ନାହିଁ। ଆମେ ଲେଖିଦେବୁ ଏମିତି ଚଷମା। ଠିକ୍ ଅଛି, ଚ ତଳେ ବିନ୍ଦୁ ଦେଇଥାଉ, ଏଇଟା ଭୁଲ। ଠିକ୍ ଅଛି, ଏମିତି ଲେଖିବ ନାହିଁ। ତାପରେ ଦେଖ, ୱ, ଜ, ଣ, ଳ ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। ୱ, ନ୍ୟ ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ, ଯଥା ଆକାଂକ୍ଷା, ବାଙ୍ମୟ, ନନ୍ତ, ପୁରୁଷ, ଯାଚନ୍ୟା। ବର୍ଣ୍ଣମାଳାରେ ଥିବା ଏହି ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତାପରେ ଦେଖ ଣ, ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ନଥାଏ, ଯଥା କାରୁଣ୍ୟ, କାରୁଣ୍ୟ, ପର୍ଣ୍ଣ, ପର୍ଣ୍ଣ, ତଣ୍ଟି, ତଣ୍ଟି। ୱ, ନ୍ୟ, ଣ, ନ, ମ ବର୍ଗର ପଞ୍ଚମ ବର୍ଣ୍ଣ ଅଟନ୍ତି। ଠିକ୍ ଅଛି। ଏହି ବର୍ଣ୍ଣ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି, କାରଣ ଉଭୟ ମୁଖ ଗହ୍ୱର ଓ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରିତ ହୁଅନ୍ତି। ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି। ତାପରେ ଦେଖ ଅଛି ନ, ମ। ଏହି ବର୍ଣ୍ଣ ଦ୍ୱୟ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ଆଦ୍ୟରେ ରହିଲେ ଏମାନେ ଅନୁନାସିକ ହୋଇନଥାନ୍ତି। ହେଲା, ଆଦ୍ୟରେ ମାନେ ପ୍ରଥମରେ। ଯଥା ଜନବନ ଶବ୍ଦରେ ନ ଅନୁନାସିକ, କିନ୍ତୁ ନଜର, ନବ ଶବ୍ଦରେ ନ ଅନୁନାସିକ ନୁହନ୍ତି। ନୟନ ଏହି ଶବ୍ଦର ପ୍ରଥମ ନ ଅନୁନାସିକ ନୁହେଁ, ମାତ୍ର ଶେଷ ନ ଅନୁନାସିକ ଅଟେ। ସେହିପରି ମଧୁରେ ମ ଅନୁନାସିକ ନୁହେଁ, କିନ୍ତୁ ରାମରେ ମ ହେଉଛି ଅନୁନାସିକ ବର୍ଣ୍ଣ। ତାପରେ ଦେଖ ଜ, ଅବର୍ଗେ ଜ, ବର୍ଗେ ଜ ଆଉ ୟ। ଦେଖ ଓଡ଼ିଆ ବର୍ଣ୍ଣମାଳାରେ ଦେଖ ଅବର୍ଗେ ଜ ଆଉ ୟ। ଓଡ଼ିଆ ବର୍ଣ୍ଣମାଳାରେ ଏ ଦୁଇଟି ପୃଥକ ବର୍ଣ୍ଣ, ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି, ଯଥା ଯମ, ଯମୁନା, ଯାତନା, ଲୟ, କାୟ, ଶୟନ। ପୁନଶ୍ଚ ଏହି ବର୍ଣ୍ଣଦ୍ୱୟ ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର। ଳ, ଲ ଓଡ଼ିଆ ଭାଷାରେ ଏହି ଦୁଇଟି ପୃଥକ ବର୍ଣ୍ଣ, ଉଚ୍ଚାରଣ ଓ ଲିଖିତ ରୂପରେ ଏ ଦୁଇଟି ପରସ୍ପର ଠାରୁ ଭିନ୍ନ, ଯଥା ସକାଳ, ଦେଉଳ, ଫଳ, ଲମ୍ବ, ଲେଉଟିଆ, କାଲ। ଅର୍ଥ ପ୍ରକାଶ ଦୃଷ୍ଟିରୁ ବର୍ଣ୍ଣ ଦୁଇଟି ମଧ୍ୟ ଭିନ୍ନ, ଯଥା ପାଲ, ପାଳ, ପାଳି, ପାଲି। ଠିକ୍ ଅଛି। ତାପରେ ଦେଖ ୱ, ଆମ ଭାଷାରେ ଅବର୍ଗୀୟ ବ ସ୍ଥାନରେ ଏହି ନୂତନ ଲିପି ୱର ବ୍ୟବହାର କରାଯାଉଛି। ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦର ଲେଖା ପାଇଁ ଏହାର ଆବଶ୍ୟକତା ରହିଛି। ଠିକ୍ ଅଛି। ଯଥା ବେୱା, ୱାର୍ଦ୍ଧା, ହାୱା, warrant, railway, watch, Warren Hastings, water, Kunwar Singh, ଆୱାଜ। ତାପରେ ଦେଖ ଅଛି ବିସର୍ଗ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବିସର୍ଗଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗର ପରିପ୍ରକାଶ ଘଟେ ନାହିଁ, ଯେପରି ଦୁଃଖୀ, ଦୁଃଶାସନ, ଦୁଃସାହସ, ଦୁଃସ୍ଥ, ନିଃଶ୍ୱାସ, ନିଃସୃତ ଶବ୍ଦଗୁଡ଼ିକ ଯଥାକ୍ରମେ ଦୁଃଖୀ, ଦୁଃଶାସନ, ଦୁସ୍ଥ, ନିଶ୍ୱାସ, ନିଃସୃତ ପରି ଉଚ୍ଚାରିତ ହୁଏ। ମାତ୍ର କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ ସେଠାରେ ବିସର୍ଗର ହ ଉଚ୍ଚାରଣ ହୋଇଥାଏ। ସଂସ୍କୃତ ଶବ୍ଦାବଳୀରେ ବିସର୍ଗର ବ୍ୟବହାର ଅଧିକ, ସେଠାରେ ବିସର୍ଗ ହ ରୂପେ ଉଚ୍ଚାରିତ ହୁଏ, ଯଥା ରାମଃ, ମନଃ, ବକ୍ଷଃ, ପୟଃ। ଠିକ୍ ଅଛି। ତାପରେ ଦେଖ, ଅନୁସାର ଓ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରୁ ଏମାନଙ୍କୁ ପୃଥକ କରି ହୁଏ ନାହିଁ। ଯଥା ହଂସ, ହ ଯୁକ୍ତ ଅହಂ ଯୁକ୍ତ ସ, ମାଂସ, କଂସା, ଦଂଶନ, ଅଁଳା, କୁଆଁରୀ, ଚଅଁର, ଘାଉଁରି। ଏଣୁ ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ କୁହାଯାଇଥାଏ। ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ ଏହି ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ସ ହୋଇଥାଏ। ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ସ ହୋଇଥାଏ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଅନ୍ୟ ଗ୍ରାମାର ଗୁଡ଼ିକ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ, ଆଉ କେମିତି ଲାଗିଲା ନିଜର ମତ କମେଣ୍ଟରେ ଜଣାଇବ। ଆଉ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଠିକ୍ ଅଛି, ଧନ୍ୟବାଦ।